ତିନି ଲୋକରେ ଭ୍ରମଣ କରିବାକୁ ନାରଦଙ୍କୁ ଦିଆଯାଇଥିଲା ଅଭିଶାପ। ଜାଣନ୍ତୁ ରୋଚକ ତଥ୍ୟ। ହିନ୍ଦୁ ଧର୍ମରେ ଦେବର୍ଷି ନାରଦଙ୍କୁ ଭଗବାନଙ୍କ ପରମ ଭକ୍ତ ଏବଂ ଜ୍ଞାନର ଦୂତ ଭାବରେ ବିବେଚନା କରାଯାଏ। କିନ୍ତୁ ଏପରି ଏକ ସମୟ ଆସିଥିଲା, ଯେତେବେଳେ ପ୍ରଜାପତି ଦକ୍ଷ ତାଙ୍କ ଉପରେ କ୍ରୋଧିତ ହୋଇ ନାରଦଙ୍କୁ ଅଭିଶାପ ଦେଇଥିଲେ। କୁହାଯାଉଛି ଯେ ଏହି ଶାପ କାରଣରୁ ନାରଦ ଆଜି ବି ତ୍ରିଲୋକରେ ଭ୍ରମଣ କରୁଛନ୍ତି। ପୌରାଣିକ କଥା ଅନୁସାରେ ପ୍ରଜାପତି ଦକ୍ଷଙ୍କର 5000 ପୁଅ ଥିଲେ, ଯେଉଁମାନେ ହୟର୍ଶ୍ୱ ନାମରେ ଜଣାଶୁଣା। ତାଙ୍କ ପୁଅମାନେ ସମ୍ପୂର୍ଣ୍ଣ ସୃଷ୍ଟି ଭ୍ରମଣ କରି ଭାର ଗ୍ରହଣ କରନ୍ତୁ ବୋଲି ଦକ୍ଷ ଚାହୁଁଥିଲେ। ଏହାରି ମଧ୍ୟରେ ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଥିଲେ। ସେଠାକେ ସେ ହରିଶ୍ୱରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ସେମାନଙ୍କ ପାଖରେ ନଥିଲା। ନାରଦ କହିଥିଲେ, ଯେତେବେଳେ ପର୍ଯ୍ୟନ୍ତ ପୃଥିବୀ ବିଷୟରେ କୌଣସି ଜ୍ଞାନ ନ ହୋଇଛି, ସେତେବେଳେ ଯାଏଁ କିଏ ଏହାର ଶାସନ କରିପାରିବ? ସେ ଯୁବକମାନଙ୍କୁ ପ୍ରଥମେ ସଂସାରକୁ ବୁଝିବାକୁ ଏବଂ ସତ ଖୋଜିବାକୁ ପରାମର୍ଶ ଦେଲେ। ନାରଦଙ୍କ କଥା ହୟର୍ଷମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା, ଯେଉଁଥିପାଇଁ ସେମାନେ ଜ୍ଞାନ ଅନ୍ୱେଷଣ ପାଇଁ ବାହାରିଥିଲେ ଏବଂ ଘରକୁ ଫେରିନଥିଲେ। ତାଙ୍କ ପୁଅମାନେ ଘରକୁ ନ ଫେରିବାରୁ ଦକ୍ଷ ଦୁଃଖିତ ହୋଇଥିଲେ। ପରେ ସେ ଆହୁରି 1000 ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଯାହାର ନାଁ ସଭାଳାଶ୍ୱ ଥିଲା। ଏଥର ତାଙ୍କ ପୁଅମାନେ ଦକ୍ଷଙ୍କର ଇଚ୍ଛା ପୂରଣ କରିବେ ବୋଲି ଆଶା ରଖିଥିଲେ। କିନ୍ତୁ ଯେତେବେଳେ ସଭାଳାଶ୍ୱମାନଙ୍କ ପାଖରେ ନାରଦ ପହଞ୍ଚିଲେ, ସେମାନେ ସମାନ ପରାମର୍ଶ ଦେଇଥିଲେ। ସେମାନେ ମଧ୍ୟ ଜ୍ଞାନ ଅନ୍ୱେଷଣ ପାଇଁ ବାହାରିଥିଲେ ଏବଂ ଘରକୁ ଫେରିନଥିଲେ। ବାରମ୍ବାର ଦକ୍ଷ ନିଜ ପୁଅମାନଙ୍କୁ ହରାଇବା ପରେ ସେ ଧୈର୍ଯ୍ୟଶୂନ୍ୟ ହୋଇଗଲେ। ପରେ ସେ ନାରଦକୁ ପଚାରିଥିଲେ ଯେ ଯଦି ସମସ୍ତେ ନିଜ ଘର ଏବଂ ପରିବାର ଛାଡ଼ି ଯାଆନ୍ତି, ତେବେ ସୃଷ୍ଟି କେମିତି ଆଗକୁ ବଢ଼ିବ ଏବଂ ଜଗତ କିପରି ଚାଲିବ? ନାରଦ ଉତ୍ତର ଦେଇଥିଲେ ଯେ ସେ କାହାକୁ ବାଧ୍ୟ କରିନଥିଲେ, ସେ କେବଳ ସତ୍ୟର ରାସ୍ତା ଦେଖାଇଥିଲେ। କିନ୍ତୁ ତାଙ୍କ ପୁଅମାନେ ଏହାକୁ ଅନୁସରଣ କରିବାକୁ ନିଜେ ନିଷ୍ପତ୍ତି ନେଇଥିଲେ। ଏହା ଶୁଣିବା ପରେ ଦକ୍ଷଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ଫଳରେ ସେ ନାରଦଙ୍କୁ ଅଭିଶାପ ଦେଇ କହିଥିଲେ ଯେ ଯେମିତି ତାଙ୍କ ପୁଅମାନେ ସଂସାର ଭ୍ରମଣ କରିବାକୁ ଯାଇ ଫେରିନଥିଲେ, ସେମିତି ତୁମକୁ ମଧ୍ୟ ତିନି ଲୋକରେ ଭ୍ରମଣ କରିବାକୁ ପଡ଼ିବ, ଯେମିତି ତୁମକୁ ସ୍ଥାୟୀ ଠିକଣା ନ ମିଳୁ। ଧାର୍ମିକ ମାନ୍ୟତା ଅନୁସାରେ ଦକ୍ଷଙ୍କ ଏହି ଅଭିଶାପ ଯୋଗୁଁ ନାରଦ ଗୋଟିଏ ସ୍ଥାନରେ କେବେ ବି ରୁହନ୍ତି ନାହିଁ। ସେ ସବୁବେଳେ ଭଗବାନଙ୍କ ନାଁ ଏବଂ ଧର୍ମଗାନ କରି ଗୋଟିଏ ଦୁନିଆରୁ ଅନ୍ୟ ଦୁନିଆକୁ ଭ୍ରମଣ କରୁଛନ୍ତି।